ବଲାଙ୍ଗୀରରେ ମୋତିଲାଲ ଓସୱାଲ କିସ୍ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 50 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ଲୋକାର୍ପଣ କରିଛନ୍ତି ନବୀନ। ଉଦ୍ଘାଟନୀ ଉତ୍ସବରେ ଟିଟଲାଗଡ଼ ବିଧାୟକ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବଲାଙ୍ଗୀର ସାଂସଦ ତଥା ବିଜେପି ନେତ୍ରୀ ସଙ୍ଗୀତା ସିଂଦେଓ ଓ ମୋତିଲାଲ ଓସୱାଲ ଯୋଗ ଦେଇଥିଲେ। ଗରିବ ଆଦିବାସୀ ପିଲାଙ୍କୁ ପାଠପଢ଼ା ସାଙ୍ଗକୁ ଖେଳକୁଦର ଏକ ଉତ୍ତମ ପରିବେଶ ମିଳୁଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଶ୍ ଖୁସି ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ଗସ୍ତକୁ ନଜରରେ ରଖି 18 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ତ ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଯାଇଥିଲେ, କିସ୍ ସ୍କୁଲ, ମୋତିଲାଲ ଓସୱାଲ କିସ୍ ସ୍କୁଲ ସହିତ ଏକ ହସ୍ପିଟାଲର ମଧ୍ୟ ଲୋକାର୍ପଣ କରିଛନ୍ତି। ହସ୍ପିଟାଲର 50 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ଏବଂ ଏ ସ୍କୁଲ ଆଦିବାସୀ ପିଲାମାନଙ୍କ ପାଇଁ ଖାସ କରି ରହିଛି, ଯେଉଁଥିରେ କି କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀ ମଧ୍ୟ ମାଗଣାରେ ଶିକ୍ଷା ପାଇପାରିବେ। କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଏଠାରେ କରାଯାଇଛି। ଆସନ୍ତାକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି। ଆସନ୍ତାକାଲି କେଜରିୱାଲ ଦ୍ୱିତୀୟ ଥର ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଦିଲ୍ଲୀର ରାମଲୀଲା ମଇଦାନରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ। ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ନିର୍ବାଚନରେ 70 ଆସନରୁ 62ଟି ଆସନ ଜିତି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ଅରବିନ୍ଦ କେଜରିୱାଲଙ୍କ ସହ ମନ୍ତ୍ରୀ ଭାବରେ ଶପଥ ନେବେ 6 ବିଧାୟକ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲୋଟ, ଇମରାନ ହୁସେନ ଓ ରାଜେନ୍ଦ୍ର ଗୌତମ ମନ୍ତ୍ରୀ ଭାବରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଚୀନରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ଭାଇରସ। ଭୟଙ୍କର ଭାଇରସରେ ଏଯାଏ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। କେବଳ ଗତ 24 ଘଣ୍ଟାରେ ଭାଇରସରେ 143 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏଥିରୁ ଅଧିକାଂଶଙ୍କର ମୃତ୍ୟୁ ହୋଇଛି ଚୀନର ସର୍ବାଧିକ ପ୍ରଭାବିତ ହୁଆନ ପ୍ରଦେଶରେ। ଭାଇରସରେ ମୋଟ 1523 ଜଣଙ୍କର ମୃତ୍ୟୁ ଘଟିଲାଣି। ଭାଇରସର କେନ୍ଦ୍ରସ୍ଥଳ କୁହାଯାଉଥିବା ହୁବାଇ ଅଞ୍ଚଳରେ ଆହୁରି 2420 ଜଣ ଭାଇରସରେ ଆକ୍ରାନ୍ତ ଅଛନ୍ତି। ଚୀନରେ 60,000ରୁ ଅଧିକ ଲୋକଙ୍କୁ ଭାଇରସ କବଳିତ କରିଛି। ମୃତ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଚୀନ ସରକାରଙ୍କ ନିଦ ହଜିଯାଇଛି। ପୂର୍ବରୁ କରୋନା ଭାଇରସକୁ ବିଶ୍ୱ ସଙ୍କଟ ଘୋଷଣା କରିସାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୁଣି ତାର ସାଜିଲା କାଳ, ପୁଣି ବିଜୁଳି ନେଲା ଜୀବନ। କେନ୍ଦ୍ରାପଡ଼ାରେ ଘଟିଛି ଅଘଟଣ। 11 କେଭି ବିଦ୍ୟୁତ ତାର ଲାଗି ଯାଇଛି ଜଣଙ୍କର ଜୀବନ। ମହାକାଳପଡ଼ା ତନ୍ତିଆପାଳ ଥାନା ଅନ୍ତର୍ଗତ ତରପଦା ଗାଁ ନିକଟରେ ବିଜୁଳି ଆଘାତରେ ଯାଇଛି ଜଣଙ୍କର ପ୍ରାଣ। ହାଇୱା ଟ୍ରକ୍ରେ ବାଲି ନେଇଯାଉଥିବା ବେଳେ ତାହା 11 କେଭି ତାରରେ ଲାଗିଯାଇଥିଲା। ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପ୍ରଭାତ ସେଠୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଏବେ ଆଇଥିଲି, ଭତ୍ତା ମିଳୁଛି ଆଜି ପଞ୍ଚାୟତ ଅଫିସକି ଆଇଥିଲି। ମୁଁ ଏଇଆଡ଼େ ଆଇଥିଲି ଶୁଣିକିରି।
କ'ଣ ଶୁଣିଲେ ଆପଣ?
ମୋତେ ଶୁଣିଲେ ଗାଡ଼ି ପଲଟି ଯାଇଛି। ତାପରେ ଆଜି ଅଧ ବାଟରେ କହିଲେ ଗାଡ଼ିରେ କରେଣ୍ଟ ଲାଗି ଯାଇଛି, କୋଉଠୁ ଝୁଲୁଥିଲା ତାର। ପୁଅ ମରିଗଲା, ଗାଡ଼ି ଦେଇ ଚାଲିଗଲା। ବାଲି ବଜାରିଲା ବେଳେ କୋଉଠି ତାର ଛିଣ୍ଡିକିରି ଖାଲି ରାତିରୁ ଓହଳିଦେଲା, ଲାଗିଗଲା ଗାଡ଼ିରେ।
କ'ଣ ହେଇଛି ଖବର, କ'ଣ ପାଇଲେ ଆପଣ?
ମୋ ନଣନ୍ଦ ଫୋନ କଲା, ଗାଡ଼ି କରେଣ୍ଟ ଲାଗିଗଲା। ମୁଁ ସେଇଠୁ ଆଇଲେ, ସେଠୁ ମୁଁ ଆସି ଦେଖିଲା ବେଳକୁ ଏଠି ମୋ ସ୍ୱାମୀ ନାହିଁ। କିଏ ମୋତେ ପୋଷିବ? ମୋ ସ୍ୱାମୀ ନାହିଁ, ମୋତେ କିଏ ପୋଷିବ? ମୁଁ ଅନାଥ ହେଇଗଲି।
ସରକାରଙ୍କର ଏ ଯେଉଁ କାମ, ଯିଏକି ଏବେ ବ୍ରହ୍ମପୁରରେ 7 ତାରିଖରେ 10ଟି ଲୋକ ବସ୍ରେ 11 କେଭି ଲାଗି ପ୍ରାଣ ହରାଇଛନ୍ତି। ଏ ଯେଉଁଟା କାର୍ଯ୍ୟାନୁଷ୍ଠାନ ସରକାର କରୁନାହାନ୍ତି, ଏଥିପାଇଁ ଦେଖିବା କଥା ଯେ ନିରୀହ ଲୋକଙ୍କ ଜୀବନ ଏଠି ଯାଉଛି। ଏଠି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଠି ଆସି ଧ୍ୟାନ ଦିଅନ୍ତୁ। ଯିଏକି ଆମର ବିଧାୟକ ଅତନୁ ବାବୁ, ସିଏ ବି କିଛି ୟା ଦେହରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ରାଜ୍ୟ ସରକାର କହୁଛନ୍ତି 5T ଶାସନରେ ସବୁ ସେବା ଲୋକଙ୍କୁ ଯୋଗାଉଛନ୍ତି। ବର୍ତ୍ତମାନ 2 ଦିନ ତଳେ ଯାହା ବସ୍ରେ ତାର ଲାଗିକି ଯେଉଁ ଦୁର୍ଘଟଣା ଘଟିଥିଲା, ଆଖିର ଲୁହ ମଧ୍ୟ ପର୍ଯ୍ୟନ୍ତ ଶୁଖିନଥିବ। ଆଜି ଆମ ଜିଲ୍ଲାରେ ମହାକାଳପଡ଼ା ବ୍ଲକରେ ଜଣେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସି ଆଜି ମୃତ୍ୟୁବରଣ କରିଛନ୍ତି। ଯଥାଶୀଘ୍ର ସରକାର ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଏବଂ ଏ ଯେଉଁ 11 କେଭି ତାର ବିଦ୍ୟୁତ ସଂସ୍ପର୍ଶରେ ଯେଉଁମାନେ ଯେଉଁଠି ଗାଁ ଗହଳରେ ରାସ୍ତାଘାଟରେ ଅସୁବିଧାରେ ଅଛି, ସମ୍ପୂର୍ଣ୍ଣକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୋର ଦାବି ସରକାରଙ୍କ ପାଖରେ ଏବଂ କ୍ଷତିପୂରଣ ମଧ୍ୟ ସରକାର ତାଙ୍କୁ ଦେବା ଦରକାର, ଏହା ମଧ୍ୟ ମୋର ଦାବି ତାଙ୍କ ପରିବାର ପ୍ରତି।
ପ୍ରେମ ଦିବସରେ ଶିଶୁପାଳ ହୋଇ ଫେରିଲା ବର। ବାହାନଗା ବ୍ଲକ ସାରଙ୍ଗପୁର ଗାଁ ଗୋପାଳପୁର ଥାନା ଅଞ୍ଚଳରେ 17 ବର୍ଷର ନାବାଳିକାକୁ 35 ବର୍ଷର ଯୁବକ ବିବାହ କରିବା ପାଇଁ ଆସିଥିବା ବେଳେ ଅଧା ରାସ୍ତାରୁ ଫେରିବାକୁ ପଡ଼ିଛି। ଗତକାଲି ତୁଡ଼ିଗଡ଼ିଆ ଅଞ୍ଚଳରେ ଜଣେ ବ୍ୟକ୍ତି ବିବାହ ପାଇଁ ପ୍ରସେସନ କରି ଆସିଥିଲେ, କିନ୍ତୁ କନ୍ୟା ଜଣକ ନାବାଳିକା ହୋଇଥିବାରୁ ଚାଇଲ୍ଡ ଲାଇନ୍ ବିବାହକୁ ନେଇ ପ୍ରତିବାଦ କରିଥିଲେ। ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ବରଯାତ୍ରୀ ଅଟକାଇବା ସହିତ ପାଟିତୁଣ୍ଡ କରିବା ପରେ ଗୋପାଳପୁର ଫାଣ୍ଡିରେ ଚାଇଲ୍ଡ ଲାଇନ୍ ଖବର ଦେଇଥିଲେ। ଏହାପରେ ପୁଲିସ ଆସି ବିବାହ ଅଟକାଇବା ସହିତ ବରକୁ ରାସ୍ତାରୁ ଫେରାଇ ଦେଇଥିଲେ।
ଯେହେତୁ ଆମର ନୋଡ଼ାଲ ଅଫିସର ହେଉଛନ୍ତି CDPO, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ ମଧ୍ୟ ସେ ଆମ ପାଖରେ କୌଣସି ବି ନୋଡ଼ାଲ ଅଫିସର ପହଞ୍ଚି ନଥିଲେ। ତ ଯାହା ସେଥିପାଇଁ ଆମକୁ ସେଠି ବହୁତ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଆଉ ସେଠି ଆମେ ବହୁତ ଏମିତି ବାନ୍ଧିଦେବେ ଆମକୁ, ବହୁତ ଘଟଣା ଆମ ହେଲା। ତାପରେ ଆମେ ଏ ବିଷୟରେ ଖନ୍ତାପଡ଼ା ଥାନାରେ ଲିଖିତ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ପରେ ଖନ୍ତାପଡ଼ା ପୁଲିସ ଏବଂ ଗୋପାଳପୁର ଫାଣ୍ଡି ସହାୟତାରେ ସେ ବାହାଘର ବନ୍ଦ ହେଇଥିଲା। ବର୍ତ୍ତମାନ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ବାହାଘର ଅଲରେଡ଼ି କାଲି ବନ୍ଦ ହେଇଯାଇଛି।
ବେଦୀ ସଜା ସରିଥିଲା, ଭୋଜିଭାତ ରୋଷେଇ ଚାଲିଥିଲା, ବରକନ୍ୟାଙ୍କ ବିବାହ କାର୍ଯ୍ୟ ବି ସୁରୁଖୁରୁରେ ଆଗେଇ ଚାଲିଥିଲା। ଗୀତ ନାଚ ବାଜା ସହ ମସଗୁଲ ଥିଲେ ବନ୍ଧୁବାନ୍ଧବ ଓ ଗାଁ ଲୋକେ। ବାହାଘରର ଜନଗହଳି ପରିବେଶ ମଧ୍ୟରେ ଜୋର ଧରିଥିଲା ଉତ୍ସବର ପରିବେଶ। ଆଉ କିଛି ସମୟ ପରେ ବାହାଘର ସରିଥାନ୍ତା, ଠିକ୍ ଏ ସମୟରେ ପହଞ୍ଚିଗଲା ବ୍ଲକ ପ୍ରଶାସନ। କିଛି ସମୟ ମଧ୍ୟରେ ବାହାଘର ଉତ୍ସବରେ ମାହୋଲ ବଦଳିଗଲା, କାରଣ ବ୍ଲକ ପ୍ରଶାସନ ପହଞ୍ଚି ବାହାଘରକୁ ରୋକିଲା। ଉପସ୍ଥିତ ଲୋକେ କେହି କିଛି ବୁଝିପାରୁନଥିଲେ। ତେବେ ଜଣାପଡ଼ିଲା ଯେ ଏହି ବାହାଘରଟି ଥିଲା ଏକ ବାଲ୍ୟ ବିବାହ। ଏହା ଜଣାପଡ଼ିବା ପରେ ବାଲ୍ୟ ବିବାହ ରୋକିବା ପାଇଁ ପହଞ୍ଚିଥିଲା ବ୍ଲକ ପ୍ରଶାସନ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପଣ୍ଡିକିମାରୀ ଗାଁରେ। ଆଜକୁ ଠିକ୍ 12 ବର୍ଷ ତଳେ ଏମିତି ଏକ ଘଟଣା ଘଟିଥିଲା, ଯାହାକି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। 2008 ମସିହା ଫେବୃଆରୀ 15 ତାରିଖ ରାତି ପ୍ରାୟ 10ଟା 30 ମିନିଟ୍ରେ ନୟାଗଡ଼ରେ ହୋଇଥିଲା ସେହି ଛାତି ଥରା ମାଓ ହମଲା। ମାଓବାଦୀଙ୍କ ଟାର୍ଗେଟରେ ଥିଲା ପୁଲିସ ଷ୍ଟେସନ। ଏହି ଆକ୍ରମଣରେ 15 ଜଣ ପୁଲିସ ଶହୀଦ ହୋଇଥିବା ବେଳେ ପ୍ରାଣ ହରାଇଥିଲେ ଜଣେ ସାଧାରଣ ଲୋକ। ଘଟଣାର 12 ବର୍ଷ ପରେ ନୟାଗଡ଼ ସହରର ରିଏଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ। ରାତିରେ କେମିତି ଅଛି ସୁରକ୍ଷା ବ୍ୟବସ୍ଥା, ପୁଣି ଯଦି ଆକ୍ରମଣ ହୁଏ ପୁଲିସ କେମିତି ମୁକାବିଲା କରିବ, ଏସବୁର ଗ୍ରାଉଣ୍ଡ ରିଏଲିଟିକୁ ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ନୟାଗଡ଼ ଜିଲ୍ଲାରେ ଏବେ କିଛି ଦିନ ହେଲା ଅଜଣା ଲୋକଙ୍କ ପ୍ରବେଶକୁ ନେଇ ମାଓବାଦୀ ସଂଗଠନ ସକ୍ରିୟ ଥିବା ନେଇ ଗୁଜବ ଉପୁଜିଛି। ଏପଟେ ନୟାଗଡ଼ ମାଓ ଆକ୍ରମଣକୁ 12 ବର୍ଷ ପୂର୍ତ୍ତିଛି। ତେବେ ନୟାଗଡ଼ ଜିଲ୍ଲାରେ ଥାନା ଫାଣ୍ଡିଗୁଡ଼ିକର ସୁରକ୍ଷା କିଭଳି ରହିଛି ତାହା ଜାଣିବା ପାଇଁ ଆମେ ନୂଆଗାଁ ଥାନାରେ ଆସି ପହଞ୍ଚୁ। ସମୟ ପ୍ରାୟ 12ଟା, କିନ୍ତୁ ଏବେ ନୂଆଗାଁ ଥାନା ପୁରା ସୁନସାନ। ଥାନାରେ ତାଲା ଝୁଲୁଛି, କୌଣସି କର୍ମଚାରୀକୁ ଆମେ ଦେଖିବାକୁ ପାରୁଥିଲୁ। ସୁରକ୍ଷା କଥା ତ ପଛରେ, ଏଠି କର୍ମଚାରୀଙ୍କ ମଧ୍ୟ ଦେଖା ନଥିଲା। ଏହାପରେ ଆମେ ଜାଣିବାକୁ ଚାହିଁଥିଲୁ ମହିପୁର ଫାଣ୍ଡିରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ନୟାଗଡ଼ ଥାନା, ଟାଉନ ଥାନା ଏବଂ ସଦର ଥାନାର ସୁରକ୍ଷା ବ୍ୟବସ୍ଥା।
ନମସ୍କାର, ଟାଉନ ଥାନା ନୟାଗଡ଼।
ସମୟ ପ୍ରାୟ ରାତି 2ଟା, କିନ୍ତୁ ନୟାଗଡ଼ ଟାଉନ ଥାନା ଥିଲା ତଳଚଞ୍ଚଳ। ଏଠି କର୍ମଚାରୀମାନେ ସଜାଗ ଥିଲେ, କାରଣ ମାଓ ଆକ୍ରମଣକୁ ଠିକ୍ 12 ବର୍ଷ ପୁରୁଛି। ଏହାକୁ ଆଖି ରଖି ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା ଆଉ କର୍ମଚାରୀମାନେ ମଧ୍ୟ ସଜାଗ ଥିଲେ ରାତିରେ ଥାନାରେ।
ଏଠୁ ସ୍ପଷ୍ଟ ହେଉଛି, ନୟାଗଡ଼ ଥାନା ମାଓ ମୁକାବିଲା ପାଇଁ ଏବେ ବି ସଜାଗ ରହିଛି।
PCR ପଠାଉଛି, ଫୋର୍ସ ପଠାଉଛି, ଆପଣ ଟିକେ ଜାଗ୍ରତ ଥାନ୍ତୁ। ଆମର ତ 24 ଘଣ୍ଟିଆ ଡ୍ୟୁଟି, ତଥାପି ଆମେ ବହୁତ ସତର୍କ ଅଛୁ, ରହୁଛୁ। ଆଉ ଟାଉନ୍ ଥାନା ତ ଲ ଆଣ୍ଡ ଅର୍ଡ଼ର ରହୁଛି, ଆଉ ସଦାବେଳେ ତ ଆମ କାର୍ଯ୍ୟବ୍ୟସ୍ତ, ଆଉ ପେଟ୍ରୋଲିଂ ବି ଆମର କଡ଼ାକଡ଼ି ଚାଲିଛି। ଆମେ ଖବର ପାଇଥିଲୁ କ'ଣ ପେପର ଫେପର କ'ଣ ବାହାରିଥିଲା ଯେ ମାଓବାଦୀ କ'ଣ ସକ୍ରିୟ ଅଛନ୍ତି, ତଥାପି ଆମେ ସବୁଆଡ଼େ ନଜର ରଖିଛୁ। ଆଉ ଏସ୍ପିଙ୍କ ଅର୍ଡ଼ର ମୁତାବକ କାର୍ଯ୍ୟ ଚାଲିଛି ଜୋରସୋରରେ। ଆଉ
ସଦାବେଳେ ତ ଆମେ ରହୁଛୁ, ଆଲର୍ଟ ରହୁଛୁ।
ରାତି 2ଟା ହେଲାଣି।
ହଁ, ରାତି 2ଟା ହେଲାଣି। ପେଟ୍ରୋଲିଂ ଆମର ଚାଲିବ, ପ୍ଲସ୍ ଯେଉଁଠି ଅନଟୁୱାର୍ଡ଼ ସିଚୁଏସନ୍ ଆସିବ ସେଠି ଆମେ ଯାଇକିରି ଦେଖିବୁ। ଆଉ
ନମସ୍କାର, ଟାଉନ୍ ଥାନା ନୟାଗଡ଼।
ନୟାଗଡ଼ଠୁ ଆରମ୍ଭ କରିକି ନୟାଗଡ଼ ହେଉ, ମହିପୁର ହେଉ, ନୂଆଗାଁ ହେଉ, ବାହାରଜୋଲା ହେଉ, ସନ୍ଧ୍ୟା ହେଲା ମାନେ ସବୁ ଥାନା ଗୁଡ଼ା କି ଫାଣ୍ଡି ହେଉ ତାଲା ପଡ଼ିକି ରହୁଛି। ସେଥିରେ ଆମେ ସୁରକ୍ଷା କ'ଣ ପାଇବୁ? ଥାନାବାଲା ତ ତାର ସେ ନିଜ ସୁରକ୍ଷା ଦେଖିକି ନିଜେ ଘରକୁ ପଳେଇ ଯାଉଛନ୍ତି କି ତାଙ୍କ ସୁବିଧା ସେ ଦେଖୁଛନ୍ତି।
ସେଇ କଥା ମାନେ ମନେ ପଡ଼ିଗଲେ ଲୋମ ଟାଙ୍କୁଡ଼ି ଉଠୁଛି। ଏତିକି ମୁଁ କହିବି, ବର୍ତ୍ତମାନ ସୁରକ୍ଷା ପୁରା ଏଠି ଢିଲା, ପାଟ୍ରୋଲିଂ ଜମା ହେଉନି। ଏସ୍ପି ତ ଆମର ରିଟାୟାର୍ଡ଼ କଲା ପରେ ଆଡ଼ିସନାଲ୍ ଏସ୍ପି ଚାର୍ଜରେ ଅଛନ୍ତି।
ବିଶେଷ କରି ଆମର ଯେଉଁ ଏରିଆଟା ଆମେ ନକ୍ସଲ ପ୍ରବଣ ଏରିଆ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସେଇ ପୋଲିସ ଷ୍ଟେସନକୁ ଆମେ ଫୋର୍ଟିଫାଏଡ଼୍ କରି ଆମର ସବୁ ସମୟରେ ପୋଲିସ ସଜାଗ ରହିଛି ଏବଂ ଲୋକାଲ ପୋଲିସ ଆମର ଇଣ୍ଟେଲିଜେନ୍ସ କଲେକ୍ସନରେ ରହିଛନ୍ତି।
ମାଓ ଆକ୍ରମଣକୁ 12 ବର୍ଷ ପୂର୍ତ୍ତି ହେଉଛି। ଲୋକଙ୍କ ସୁରକ୍ଷା ସହ ଥାନାକୁ ସୁରକ୍ଷା ଦେବା ପାଇଁ ଟାଉନ୍ ଥାନା ପୋଲିସ ପୁରା ସଜାଗ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରେଳବାଇ ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଭାରତ ଦର୍ଶନ ଓ ଆସ୍ଥା ସର୍କିଟ୍ ଟ୍ରିପ୍। ଏପ୍ରିଲ 6 ତାରିଖରେ ପଞ୍ଚ ଜ୍ୟୋତିର୍ଲିଙ୍ଗ ଓ ସାଇବାବା ଦର୍ଶନ ପାଇଁ ପ୍ରଥମେ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏପ୍ରିଲ 6ରେ ଏହା ବିଶାଖାପାଟଣାରୁ ବାହାରି ବିଜୟନଗରମ, ଶ୍ରୀକାକୁଲମ, ପଲାସା, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ବିଳାସପୁର ଓ ରାୟପୁର ହୋଇ ସମସ୍ତ ତୀର୍ଥସ୍ଥାନ ବୁଲିବା ପରେ ପୁଣି ବିଶାଖାପାଟଣାକୁ ଫେରିବ। ଏହି ରୁଟ୍ରେ 11,445 ଟଙ୍କାରେ ବୁଲିବା, ରହିବା, ଖାଇବା ସହ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଗୋଟିଏ ଥର 760 ଯାତ୍ରୀ ଏହାର ସୁବିଧା ନେଇପାରିବେ। ଏଥିଲାଗି ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇସାରିଛି। ଯାତ୍ରୀମାନେ ଭୁବନେଶ୍ୱର, ବିଶାଖାପାଟଣା, ବିଳାସପୁର ଷ୍ଟେସନରେ ମଧ୍ୟ ଟିକେଟ୍ ବୁକ୍ କରିପାରିବେ।
ଏଥିରେ ଆପଣଙ୍କର ବୋର୍ଡିଂ ପଏଣ୍ଟ ବିଶାଖାପଟନମରୁ ଷ୍ଟାର୍ଟ ହୋଇ ଏହା ଅତିକ୍ରମ କରି ଧୀରେ ଧୀରେ ଓଡ଼ିଶା ଓ ଓଡ଼ିଶାର ଶେଷରେ ବିଳାସପୁର ଓ ଛତିଶଗଡ଼ ଦେଇକି ସିଧାସଳଖ ଏଇ ପଶ୍ଚିମ ଭାରତର ଜାଗା ଗୁଡ଼ିକ, ଯେମିତି ଆପଣଙ୍କର ରହିଲା ଓମକାରେଶ୍ୱର ରହିଲା, ଉଜ୍ଜୟନ ରହିଲା, ତାପରେ ସୋମନାଥ ରହିଲା, ଶିରିଡ଼ି ରହିଲା, ନାସିକ ରହିଲା, ଏସବୁ ଜାଗା ଗୁଡ଼ିକର ଆପଣଙ୍କର କଭର କରିବ। ଏଇ ପ୍ୟାକେଜରେ ଏଇଟା ଆପଣଙ୍କର ହେଉଛି ଶୟନ ଶ୍ରେଣୀରେ, ଯାହାକୁ ଆପଣ କୁହନ୍ତି ମୁଖ୍ୟ ଭାବରେ ସ୍ଲିପର କ୍ଲାସରେ ଆପଣଙ୍କର ଏଥିରେ ଲୋକମାନଙ୍କର ଯିବା ଆସିବା ରହିବ। ଟ୍ରେନ୍ ମଧ୍ୟରେ ସବୁ ଖାଦ୍ୟର ବ୍ୟବସ୍ଥା ରହିବ, ଚାହା କଫି ଆରମ୍ଭ କରି ତାଙ୍କର ସକାଳର ଜଳଖିଆଠୁ ଆରମ୍ଭ କରିକି ମଧ୍ୟାହ୍ନ ଭୋଜନ ସହିତ ରାତିରେ ଡିନର ସହିତ ସବୁ ଏଥିରେ ଆପଣଙ୍କର ରହିଯାଉଛି।
ବୋଲଗଡ଼ର ରେଡିଓ ମ୍ୟାନ୍ ଅକ୍ଷୟ କୁମାର ପଟ୍ଟନାୟକ ଭଞ୍ଜକଳା ମଣ୍ଡପରେ ଚାଲିଥିବା ଦୁଇଦିନିଆ ରେଡିଓ ଫେୟାରକୁ ଆଣିଛନ୍ତି 500ରୁ ଅଧିକ ଭେରାଇଟିର ରେଡିଓ। ପୁରୁଣା ନୂଆ ରେଡିଓର ସମ୍ଭାରକୁ ନେଇ ଅକ୍ଷୟଙ୍କ ଛୋଟିଆ ସଂଗ୍ରହାଳୟ। ସେପଟେ ପୁରୁଣା ରେଡିଓ ଦେଖି ପିଲାଦିନର ସ୍ମୃତି ସାଉଁଟିଛନ୍ତି ଦେଖଣାହାରୀ।
ବୋଲଗଡ଼ର ଅକ୍ଷୟ କୁମାର ପେଶାରେ ଜଣେ ସାମାଜିକ କର୍ମୀ। ନିଶା କିନ୍ତୁ ତାଙ୍କର ରେଡିଓ ସଂଗ୍ରହ କରିବା। 1975 ମସିହାରୁ ରେଡିଓକୁ ସାଇତି ରଖିବାର ପ୍ରୟାସ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଅଛି 500 ଭେରାଇଟିର 700 ରେଡିଓ। ବଦଳୁଥିବା ଯୁଗ ସହ ରେଡିଓ ହଜିଯିବାର ବାସ୍ନା ସେ ବାରି ପାରିଥିଲେ ସେ କାଳରୁ। ତେଣୁ ରେଡିଓକୁ ବଞ୍ଚାଇ ରଖିବା ତଥା ରେଡିଓ ମାଧ୍ୟମରେ ବିଜ୍ଞାନର କ୍ରମବିକାଶ ଦେଖାଇବାର ଏ ନିଶା ତାଙ୍କୁ ରେଡିଓ ମ୍ୟାନ୍ର ପରିଚୟ ଦେଇଛି। ସେଇଥିପାଇଁ 200 ବର୍ଷ ତଳର ରେଡିଓକୁ ବି ବେଶ୍ ସୁନ୍ଦର ଭାବେ ସାଇତି ରଖିଛନ୍ତି।
ମୋର ପ୍ରଥମ ପ୍ରୟାସ ହେଲା ରେଡ଼ିଓକୁ ବଞ୍ଚେଇକି ରଖିବା। ଦ୍ୱିତୀୟ ଜିନିଷ ହେଲା ରେଡ଼ିଓ ମାଧ୍ୟମରେ ଲୋକଙ୍କୁ ବିଜ୍ଞାନର କ୍ରମବିକାଶଟା ଦେଖେଇବା। କାହିଁକି ରେଡ଼ିଓରେ ଆପଣଙ୍କ ଅଛି, ପ୍ରଥମେ ଯେଉଁ ରେଡ଼ିଓଟା ବାହାରିଲା ସେଇଟା ଭାଲ ସେଟ୍ ବାହାରିଲା। ଆସ୍ତେ ଆସ୍ତେ ଭାଲ ସେଟ୍ଟା ବଡ଼ ହେଇଗଲା, ଲୋକଙ୍କୁ ଘରେ ରଖିବା ପାଇଁ ଅସୁବିଧା ହେଲା।
ଇଞ୍ଜିନିୟର ଚାହିଁଲେ ରେଡ଼ିଓ ସାଇଜଟାକୁ ଛୋଟ କରିଦେବା ପାଇଁ। ତାପରେ ଟ୍ରାଞ୍ଜିଷ୍ଟର ହେଲା, ଟ୍ରାଞ୍ଜିଷ୍ଟର ସେଟ୍ ବି ଲୋକ ଅନୁଭବ କଲେ ଯେ ବଡ଼ ବଡ଼ ହେଇଯାଉଛି, ତେଣୁ ବିଜ୍ଞାନୀ ଚିନ୍ତା କଲେ। ବର୍ତ୍ତମାନ ଟ୍ରାଞ୍ଜିଷ୍ଟର ସେଟ୍ଟା ବର୍ତ୍ତମାନ ଡିଜିଟାଲ ସେଟ୍ ହେଇଗଲାଣି, ଡିଜିଟାଲ ସେଟ୍ ନିହାତି ଛୋଟ ହେଇଗଲାଣି ସବୁ।
Live set, transistor, IC, digital set ସବୁକିଛି ଦେଖିବାକୁ ମିଳିଛି ଏହି ରେଡିଓ ଫେୟାରରେ। ଟିଭି, ଇଣ୍ଟରନେଟ୍ ଯୁଗରେ ଆଜି ବି କେଉଁଠି ନା କେଉଁଠି ରେଡିଓ ବଞ୍ଚି ରହିଥିବା ଦେଖିବାକୁ ମିଳୁଛି। କିଛି ନହେଲେ ଏଫ୍ଏମ୍ ମାଧ୍ୟମରେ ଲୋକେ ରେଡିଓକୁ ଭୁଲି ନାହାନ୍ତି। ରେଡିଓ ଫେୟାରକୁ ଆସୁଥିବା ଲୋକ ନିଜ ପିଲାଦିନର ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି। ଏଭଳି ଏକ ମେଳା ବେଶ୍ ଆନନ୍ଦ ଦେଇଥିବା ପ୍ରକାଶ କରିଛନ୍ତି।
ଆଉ ମ୍ୟୁଜିକ୍ ସିଷ୍ଟମ୍ ଦେଖିଲେ ସବୁବେଳେ ଭଲ ଲାଗେ। କେତେ ରକମ ଦୂରରୁ ଲୋକ ପରସ୍ପର ସହିତ ଯୋଗାଯୋଗ କରୁଛନ୍ତି, ପରସ୍ପର ଗୀତ ଶୁଣୁଛନ୍ତି। କେତେ ଗୋଟେ ଜୀବନରେ ଯେମିତି ଗୋଟେ ହିନ୍ଦୀ, ଇଏ ଓଡ଼ିଆ, ବଙ୍ଗଳା, ସବୁ ଜିନିଷ ସେଇ ଗୋଟେ ଜିନିଷ ଭିତରେ ଭର୍ତ୍ତି ଥିଲା। ହଁ, ଆମେ ଶୁଣୁ ବିଭିନ୍ନ ବିଭିନ୍ନ ଷ୍ଟେସନ୍, ଭାରି ଭଲ ଲାଗେ। ଏଇଠି ଆସିକି ସେଇଗୁଡ଼ା ଜିନିଷ ମନେ ପଡ଼ୁଛି।
ଆଧୁନିକ ଯୁଗରେ ରେଡିଓକୁ ଆଜି ବି ମନେ ପକାନ୍ତି ଲୋକେ। ଅନ୍ୟପଟେ ଆଧୁନିକ ରେଡିଓ ମାଧ୍ୟମରେ ପୁଣି ଲେଉଟିବାରେ ଲାଗିଛି ରେଡିଓ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବୋର୍ଡ ଅଫ୍ ରେଭିନ୍ୟୁ କୋଠାରେ ଅଗ୍ନିକାଣ୍ଡ। ନିଆଁ ଲିଭାରେ ନିୟୋଜିତ ହୋଇଛନ୍ତି ଦୁଇଟି ଦମକଳ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। କଟକ ବୋର୍ଡ ଅଫ୍ ରେଭିନ୍ୟୁ କୋଠାରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନିଆଁ ଉପରେ ସମ୍ପୂର୍ଣ୍ଣ ବର୍ତ୍ତମାନ କାବୁ ପାଇଲେଣି କି ଦମକଳ ବିଭାଗ?
ବିଲକୁଲ, ସମ୍ପୂର୍ଣ୍ଣ ଭାବେ ନିଆଁ ଉପରେ କାବୁ ପାଇସାରିଲାଣି ଦମକଳ ବିଭାଗ। ଏବଂ ଯଦି ଅଗ୍ନିକାଣ୍ଡ କଥା କହିବା, ତେବେ ଯୋଉ 6 ମହଲା ବିଶିଷ୍ଟ କୋଠା ରହିଛି ବୋର୍ଡ ଅଫ ରେଭିନ୍ୟୁର, ଏଠି ପାଖାପାଖି 8ଟି ବିଭାଗର ରହିଛି ଅଫିସ ଏବଂ ସେଥିମଧ୍ୟରୁ ଏକ୍ସାଇଜ ଡିପାର୍ଟମେଣ୍ଟ ଯୋଉ ଅଫିସ ଥିଲା ତୃତୀୟ ମହଲାରେ, ସେଇଠି ହିଁ ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡୁନଥିଲା ମଧ୍ୟ ଅନୁମାନ କରାଯାଉଛି ବୋଧହୁଏ ଖରା ଯେହେତୁ ଆରମ୍ଭ ହେଲାଣି, ଏସିର ସର୍ଟ ସର୍କିଟ ଯୋଗୁଁ ହିଁ ଏଇ କାଣ୍ଡ ହୁଏତ ଘଟିଥାଇପାରେ। ତେବେ ଦୁଇଟି ଦମକଳ ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଗୋଟେ ଦମକଳ ହିଁ ନିଆଁ ଲିଭିବାରେ ଯଥେଷ୍ଟ ସହାୟକ ହୋଇଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଗଲାଣି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ଅଛି ଏବଂ ବହୁତ କମ କ୍ଷୟକ୍ଷତି ଘଟିଛି ବା କିଛି କାଗଜପତ୍ର ବା ଫାଇଲ କିଛି ପଡିଛି, ଅନ୍ୟଥା କିଛି ବଡ ଧରଣର ଅଘଟଣରୁ ଆମେ କହିପାରିବା ଅଳ୍ପକେ ଏଇ ବୋର୍ଡ ଅଫ ରେଭିନ୍ୟୁ ବିଲ୍ଡିଂ ବର୍ତ୍ତିଛି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ କିଛି ବଡ଼ ଧରଣର ଅଘଟଣ ହେବା ପୂର୍ବରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଖରିଫ ଋତୁ ଧାନ କିଣା ବିକାକୁ 3 ମାସ ପୁରିଲା, ହେଲେ ଚାଷୀଙ୍କୁ ମିଳିଲାନି ଟୋକନ କି ବିକ୍ରି ହୋଇପାରୁନି ଧାନ। ବରଗଡ଼ ପଦ୍ମପୁର ଉପଖଣ୍ଡର ଡଭା ଓ ଲଉଡ଼ିଧରା ସୋସାଇଟି ଅଞ୍ଚଳରେ 300 ଚାଷୀଙ୍କର ଲକ୍ଷାଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଜାନୁଆରୀ 12 ତାରିଖରୁ ଲଉଡ଼ିଧରା ଓ ଡଭା ସୋସାଇଟି ଅଧୀନରେ ଆସୁଥିବା ଚାଷୀମାନେ ମାର୍କେଟ ୟାର୍ଡକୁ ଧାନ ବିକ୍ରି ପାଇଁ ଆଣିଥିଲେ, କିନ୍ତୁ ଚାଷୀଙ୍କୁ ଟୋକନ ମିଳିନଥିଲା। ଫଳରେ ଦେଢ଼ ମାସ ଧରି ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି। ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଭିଜି ଗଜା ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ କିଣାବିକା ପାଇଁ ୱେବସାଇଟ୍ରେ ଓ ପରଚେଜିଂ ଲିଙ୍କ ବନ୍ଦ ହୋଇଥିବାରୁ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ସମସ୍ୟା ନେଇ ପଦ୍ମପୁର ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି କହିଛନ୍ତି ଲଉଡ଼ିଧରା ମାର୍କେଟ ଇନଚାର୍ଜ। ସମସ୍ୟା ନେଇ ଗତ 4 ଦିନ ଧରି ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଡଭା ଛତିଶଗଡ଼, ନୂଆପଡ଼ା ଝାରବନ୍ଧ ରାଜପଥରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେପଟେ ପ୍ରଶାସନ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳ ଚାଷୀଙ୍କ ସହ ଆଲୋଚନା କରିଥିଲେ ବି ତାହା ବିଫଳ ହୋଇଛି।
ଦୀର୍ଘ ଜାନୁଆରୀ ମାସରୁ 12 ତାରିଖ ନୁ ଆମର ଧାନ ସବୁ ପଡ଼ିଛି, ଆଜ ଦିନ ତକ ନାଇଁ ଉଠବାର୍। ମଝି ବର୍ଷା ହେଲା, ବର୍ଷାରେ ବି ଧାନ କୁହୁଛେ, କୁହିଯାଇଛେ, ସବୁ ଗଜା ଆସିଯାଇଛେ। ମିଲର ବାଲେ ବି କେ ଆସୁଛନ୍ କି ନା ଆସୁଛନ୍ କି ଜାଣିଛେ। ବାକି ଆମର୍ ଧାନ କେନ୍ତା କରି ଉଠବା ତାର ବ୍ୟବସ୍ଥା କରାଯାଉ। ଲୋକଙ୍କର ବହୁତ ତାମାନେ ଅସୁବିଧା ହେଉଛି।
ବର୍ତ୍ତମାନ ଆଜ୍ଞା ମୁଁ ଏନ୍ତା ଦୁର୍ଦ୍ଦଶାରେ ପଡ଼ିଛେ ଆଜ୍ଞା, ବେଲେ ମୋର୍ ଧାନ୍କେ କିଏ ନେବା? ଆଉ ମୋର୍ ଧାନ ଯଦି ବିକ୍ରି ହେଇଯାଏତା ବେଲେ ଆଜ୍ଞା ବଢ଼ିଆ ହେତା।
ଧାନ କାର୍ଡ଼ ଓକେ ରେଜିଷ୍ଟ୍ରେସନ୍ ହେଇଯାଇଛେ, ଟୋକନ୍ ନାଇଁ ଆସବାର୍, ଆମର୍ ଧାନ ସରକାର ନାଇଁ ଘିନବାର୍।
ଇଟା ବହୁତ ଆମେ ହଇରାଣ ହେଇଗଲୁ, ଭୁବନେଶ୍ୱର ତକ୍ ବି ଯାଇଥିଲୁ। ମାନେ ଅଫିସର ମାନେ ସେ କିଏ ସୋସାଇଟିକେ ଦୋଷ ଦଉଛେ ବେଲେ କିଏ CSO କେ ଦୋଷ ଦଉଛେ, ଏନ୍ତା କରି କରି ଆମକୁ 4-3 ମାସ ଖଣ୍ଡେ ବୁଲାଲେ।
ମାନେ ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି କରି ଚାରିଟା ଡିଷ୍ଟ୍ରିକ୍ଟ ବନ୍ଦ ହେଇଯିବା କହି ରାତି ଗୁଟେ ଖାଲି ମେସେଜଟେ ଦେଲେ ଖାଲି ଆମକୁ, ଆଉ ହଠାତ୍ଟା ବନ୍ଦ କରିଦେଇଛନ୍। ଆଉ ସେଥିର୍ଲାଗି ଚାଷୀ ଭାଇମାନେ ବହୁତ ହଇରାଣ ହଉଛନ୍। ସବ୍ କଲେକ୍ଟର ଆଜ୍ଞା ବି ଆସିକିରି CSO ଆଜ୍ଞାକୁ ବି ବହୁତ ଅନୁରୋଧ କଲେ ଆଉ ଲିଖିକିରି ବି ଦେଇଛନ୍ ଯେ ସାଇଟ୍ଟା ଖୋଲାଯାଉ ଆଉ ଚାଷୀ ଭାଇମାନଙ୍କର ଧାନ ମନକେ ମାନେ ପଠାଯାଉ, ପରଚେଜ୍ କରାଯାଉ କହିକିରି ଲିଖିକିରି ଦେଇଛନ୍।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସକ୍ରିୟ ମାଓ କ୍ୟାଡର ଅଶୋକ ବାହାନ୍ଦା ଉରଫ ବୋକେୟା ଗିରଫ ହୋଇଛି। ଅଶୋକକୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। ଅଶୋକ ତାର ସାଥୀ ମିଶି ଟିମରା ପିକେଟିକୁ ଯିବା ରାସ୍ତାରେ ଟିଫିନ୍ ବୋମା ବିଛାଇବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେଠାରୁ ଚଢ଼ଉ କରିଥିଲା। ଏ ଘଟଣାରେ ଦୁର୍ଦ୍ଦାନ୍ତ ମାଓ ନେତା ବିଷ୍ଣୁ ଚେରୌୱା ସହ ଅଶୋକ ସାମିଲ ଥିବା ଜଣାପଡ଼ିଛି। ଅଶୋକ କେବଳ ଝାଡ଼ଖଣ୍ଡ ନୁହେଁ, ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନେକ ଅପରାଧିକ ମାମଲାରେ ସାମିଲ ଥିବା ପୋଲିସ ସୂଚନା ଦେଇଛି।
प्रतिबंधित संगठन भाकपा माओवादी के एक सदस्य, जो कि चिड़िया थाना कांड संख्या 1913 में हमारे लिए वांटेड भी थे इस जिला से और उनके खिलाफ न्यायालय का वारंट भी निर्गत था, उसको गिरफ्तार किया गया है। उसका नाम है अशोक बाहंदा उर्फ बोकैया बाहंदा, जो कि मरांग पोंगा बुरुगोड़ा छोटा नागरा का रहने वाला है।
ନୂଆ ଅନ୍ଦାଜରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ହାତରେ ରାକେଟ୍ ଧରି ଟେନିସ୍ ଖେଳରେ ବ୍ୟସ୍ତ ଜିଲ୍ଲାପାଳ। ରାଉରକେଲାରେ ରାଜ୍ୟସ୍ତରୀୟ ଦିବାରାତ୍ର ଟେନିସ୍ ଚାମ୍ପିୟନସିପ୍ ଉଦ୍ଘାଟନ ଅବସରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ନିଜେ ଟେନିସ୍ ଖେଳିଛନ୍ତି ଜିଲ୍ଲାପାଳ। 9 ନମ୍ବର ସେକ୍ଟର ଷ୍ଟିଲ୍ କ୍ଲବ ପରିସରରେ ଚାଲିଛି ଟେନିସ୍ ପ୍ରତିଯୋଗିତା। ଏଥିରେ ଭାଗ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ତଥା ରାଜ୍ୟର ଅନେକ ଟେନିସ୍ ଖେଳାଳି। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟ ମଧ୍ୟ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। 3 ଦିନ ଧରି ଚାଲିବ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା ପ୍ରତିଭାର ଗନ୍ତାଘର। ହକି ଭଳି ଯଦି ଟେନିସ୍କୁ ପ୍ରୋତ୍ସାହନ ଦିଆଯାଏ, ତେବେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଟେନିସ୍ରେ ସୁନ୍ଦରଗଡ଼ର ଖେଳାଳି ପ୍ରମୁଖ ଭୂମିକା ଅଂଶଗ୍ରହଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ୟାଡମିଣ୍ଟନ ମୋଷ୍ଟଲି ରିକ୍ରିଏସନାଲ ପାଇଁ ବେଶୀ ଖେଳ ହୁଏ। ତା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ଅନ୍ୟ ସ୍ପୋର୍ଟସ୍ ବି, whether it is archery, whether it is athletics or even tennis, ତାକୁ ନେଇକି ଆମେ ସବୁ ପ୍ରକାର ସ୍ପୋର୍ଟସକୁ ଏନକରେଜ କରିବାକୁ ଚାହୁଁଛୁ। So many people have started tennis, especially Rourkela Tennis Association ଆଗରୁ ବି ଆକ୍ଟିଭ ଥିଲା।
ମୋର ଆଶା ଅଛି और ସବୁ ବର୍ଷରେ ଇଏ କଣ୍ଟିନ୍ୟୁ ହେବା କଥା। ଭଲ ପାର୍ଟିସିପେଣ୍ଟ ଆସିଛନ୍ତି और ଆଗାମୀ ଦିନରେ ବି ବହୁତ ପାର୍ଟିସିପେସନ୍ ଇଏ ଆସିଯିବ ତ और ଇଏ 3 ଦିନ ଟୁର୍ଣ୍ଣାମେଣ୍ଟ और 5 ଦିନ 7 ଦିନ ବି ରଖିପାରିବୁ ଆମେ। ପ୍ଲେୟର୍ସ ଅଭି ସକାଳଠୁ ଆମେ ଦେଖିଛୁ, ସେ ବହୁତ ଭଲ ଭାବରେ ସେମାନେ ତାଙ୍କର ସ୍କିଲ୍ସ ଉପରେ ସେ ଏକ୍ସପୋଜ କରିଛନ୍ତି।
ବହୁତ ଖୁସି ଲାଗୁଛି। ବହୁତ ଆଗରୁ ରାଉରକେଲା ଆମେ ଆସୁଥିଲୁ, ଟୁର୍ଣ୍ଣାମେଣ୍ଟ ହେଉଥିଲା, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ବନ୍ଦ ଥିଲା। ଏବେ ପୁଣି ଆଉଥରେ ଆରମ୍ଭ ହେଲା, ବହୁତ ଭଲ ଲାଗୁଛି। ଆଉ ପ୍ରାଇଜ୍ ମନି ବହୁତ ଭଲ ରଖିଛନ୍ତି ରାଉରକେଲା ଯେଉଁ ଅର୍ଗାନାଇଜେସନ୍, ଯେଉଁ କମିଟି ତାଙ୍କର କରିଛନ୍ତି, ଏଇଟା ବହୁତ ହି ଭଲ ପ୍ରାଇଜ୍ ମନି, ପିଲାମାନଙ୍କ ପାଇଁକା ଏଇଟା ବହୁତ ବେନିଫିସିଆଲ ହେବ।
ଆମର ମେନ୍ସ ଓପନ୍ ଆଉ ମେନ୍ସ ଡବଲ୍ସ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି। ଆଜି ଆମେ 17ଟା ଟିମ୍ ଅଛନ୍ତି ସିଙ୍ଗଲ୍ସରେ ଆଉ 20ଟା ଟିମ୍ ଅଛନ୍ତି ଡବଲ୍ସରେ। ଆକ୍ଚୁଆଲି ଆମକୁ କୌଣସି ପ୍ରକାର ଆର୍ଥିକ ସପୋର୍ଟ ମିଳିଲାନି ଟେନିସ୍ ଟୁର୍ଣ୍ଣାମେଣ୍ଟ ପାଇଁ। ଏଇଠି ଯେହେତୁ ବହୁତ ଡେଲିଗେଟ୍ ଆଉ କଷ୍ଟଲି ଟୁର୍ଣ୍ଣାମେଣ୍ଟ, ଆମେ ତାକୁ ଏଫୋର୍ଡ କରିପାରିଲୁନି ମେମ୍ବର୍ସ ମାନେ।
ଅଫିସ ଛାଡ଼ି ଧରିଲେ ବ୍ୟାଟ୍, କଲେ ଛକା ଚୌକାର ବର୍ଷା। ପୁରୀରେ ଆଜିଠାରୁ ଆରମ୍ଭ ହୋଇଥିବା ହିରୋ ପବ୍ଲିକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନ, ପବ୍ଲିକ ଆଡଭୋକେଟ୍, ସେବାୟତ, ମିଡିଆ, ପୋଲିସ, ଭେଟରାନ ଓ କର୍ପୋରେଟ୍ ଟିମ୍ରେ ବିଭକ୍ତ ହୋଇଛି ଦଳ। ଆଜି ନକଆଉଟ୍ ଭିତ୍ତିରେ ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆସନ୍ତାକାଲି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଇଥିଲା ଜିଲ୍ଲା ପ୍ରଶାସନ ଓ ପବ୍ଲିକ ଟିମ୍ ମଧ୍ୟରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବଲବନ୍ତ ସିଂ ଓପନିଂକୁ ଓହ୍ଲାଇଥିବା ବେଳେ 72 ରନ୍ କରିଥିବା ସହ ସେଥିରେ 8ଟି ଛକା ମାରି ଉପସ୍ଥିତ ଦର୍ଶକଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ପୁରୀ ରିଜର୍ଭ ଗ୍ରାଉଣ୍ଡରେ ହୋଇଥିବା ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ପୁଣି ପବ୍ଲିକର ଖେଳାଳି ଭାବରେ ଓଲିଉଡ ଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଅଂଶଗ୍ରହଣ କରିଥିଲେ। ସେପଟେ ଏହି 2 ଦିନିଆ ଟୁର୍ଣ୍ଣାମେଣ୍ଟ ଦିବାରାତ୍ର ଖେଳାଯିବ। ସେପଟେ ପରବର୍ତ୍ତୀ ମ୍ୟାଚ୍ ଆଡଭୋକେଟ୍ ଓ କର୍ପୋରେଟ୍, ତାପରେ ମିଡିଆ ଓ ଭେଟରାନ, ଶେଷରେ ସେବାୟତ ଓ ପୁଲିସ ଟିମ୍ ମଧ୍ୟରେ ଅନୁଷ୍ଠିତ ହେବ।
ପୁରା ବିଶ୍ୱାସ, ସ୍ପେଶଲି ସେବାୟତ କମ୍ୟୁନିଟି, ମିଡ଼ିଆ ଫ୍ରେଣ୍ଡ, ବାର ଆସୋସିଏସନ୍, ପବ୍ଲିକ ତରଫରୁ, ଅର୍ଗାନାଇଜେସନ୍, ପୁଲିସ ପ୍ରଶାସନ, କର୍ପୋରେଟ୍ସ, ଏଇ ଯେତେ ବି ସେକ୍ଟର ଅଛି, ସମସ୍ତେ ମିଶିକରି ଇନଫର୍ମାଲ ଏନଭାରମେଣ୍ଟରେ ଏକ ତରଫରୁ ଇଣ୍ଟରାକ୍ସନ୍ କରିବେ ଗ୍ରାଉଣ୍ଡରେ और ସେଇଟା ତାଙ୍କର ମଝିରେ और ପ୍ରଗାଢ଼ତା ଆଣିବ, ମିତ୍ରତା ଆଣିବ।
ପ୍ରତ୍ୟେକ ବର୍ଷ ଏଇଟା ଚାଲୁ ଏବଂ ଏଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେଉଁଟା ସୃଷ୍ଟି ହେଉଛି ଏ ଜାଗାରେ, ଏମିତି ସବୁବେଳେ ପୁରୀରେ ଏଇଟା ଥାଉ ଏବଂ ଜଗନ୍ନାଥଙ୍କ କୃପା ଆଶୀର୍ବାଦ ସବୁବେଳେ ଏମିତି ସମସ୍ତଙ୍କ ଉପରେ ରହିଥାଉ।
ସମସ୍ତଙ୍କୁ ଗୋଟିଏ ଜାଗାରେ ଆଜ୍ଞା ଦେଖିବାକୁ ପାଉଛନ୍ତି, ଆମେ ସମସ୍ତେ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଗାମୀ ଦିନରେ ଆମେ ଗୋଟିଏ ବାର୍ତ୍ତା ଦେଉଛୁ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏଠି ପୁରୀବାସୀ ସମସ୍ତେ ଏକ, ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ଏକ ଅଛନ୍ତି।
ଯୁବ ବୟସରେ ବିସ୍ମୟ କଳାକୃତି ତିଆରି। କାଠରେ ତିଆରି କରିଛନ୍ତି ତାଜମହଲ, ଇଣ୍ଡିଆ ଗେଟ୍, ଓଡ଼ିଶା ବିଧାନସଭା ସୌଧ, ଧଉଳି ଶାନ୍ତି ସ୍ତୂପ ଭଳି ଅନେକ ସ୍ମାରକୀ। ନିହଣ ମୁନରେ ନିଖୁଣ କାରିଗରୀ ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟ। ପ୍ରବଳ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଓ ସାଧନାର ପରାକାଷ୍ଠା ପ୍ରକାଶ କରିଛନ୍ତି ଶିଳ୍ପୀ। ଦେଖିବା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇକୋଳିର ବଣମଲ୍ଲୀ ଅରୁଣ ସାହୁଙ୍କ ଯାଦୁକରୀ।
ଆଖି ଝଲସିଯିବା ପରି ତାଜମହଲ ପୁଣି କାଠରେ ତିଆରି। ସୂକ୍ଷ୍ମ କାରିଗରୀ ସହିତ ନିଖୁଣ ଭାବେ ତିଆରି ହୋଇଛି ସ୍ମାରକୀ। ପୁଣି ଦେଖନ୍ତୁ ପ୍ୟାରିସର ଆଇଫେଲ ଟାୱାର, ତା ସହିତ ଧଉଳି ଶାନ୍ତିସ୍ତୂପ, ଇଣ୍ଡିଆ ଗେଟ୍, ବିଭିନ୍ନ ମସଜିଦ୍, ଚାରମିନାର, ପାର୍ଲାମେଣ୍ଟ। ସତରେ ବିଶ୍ୱାସ ଲାଗୁନି ଏହା କାଠରେ ତିଆରି ବୋଲି। ଲାଗୁଛି କୌଣସି ମେସିନ୍ ଏହାକୁ ତିଆରି କରିଛି, ମାତ୍ର ନା, ଏସବୁକୁ ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇକୋଳିର କାରିଗର ଅରୁଣ ସାହୁ। ଯୁବ ବୟସରେ କାଠରେ ଫୁଟାଇଛନ୍ତି କାରିଗରୀର ଯାଦୁ। କେବଳ ସେତିକି ନୁହେଁ, ଓଡ଼ିଶା ବିଧାନସଭା ସୌଧ, ଓଡ଼ିଶା ମାନଚିତ୍ର ମଧ୍ୟ ନିଖୁଣ ଭାବରେ ତିଆରି କରିଛନ୍ତି ଅରୁଣ। ଯୁବ ବୟସରେ କୂଳ ବେଉସା ସହିତ ରହି ତିଆରି କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ କଳାକୃତି। ପ୍ରବଳ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଓ ସାଧନାର ପରାକାଷ୍ଠା ପ୍ରକାଶ କରିଛନ୍ତି ଅରୁଣ।
ହିଞ୍ଜିଳି ବ୍ଲକର କଞ୍ଚୁଡ଼ି ପଞ୍ଚାୟତର କଣ୍ଟେଇକୋଳି ଗାଁ ଗୋଟେ ଛୋଟିଆ ଗାଁ। ଆମ ଗାଁରେ ମଧ୍ୟ ବହୁତ ସମସ୍ୟା ଅଛି, ମୁଁ ବି ଦେଖୁଛି, କିନ୍ତୁ ଏ ଗାଁର ନାଁଟା କେମିତି ସୁନାମ ହେବ, କିଛି ଗୋଟେ କରିବାକୁ ପଡ଼ିବ। ଏ ଜିନିଷକୁ ମୁଁ ଭାବିଲି କାଠରେ ଜିନିଷ ଗୋଟେ ହେଇପାରିବ। ତ ଏଇଟା ଦିନେ ନା ଦିନେ ଆମର ମିଡ଼ିଆ ଭାଇମାନେ ସପୋର୍ଟ କରିକି, କିନ୍ତୁ ଆଜି କିଛି ଲୋକ ଜାଣିଲେ, ଆମ ଗାଁକୁ ଜାଣିଲେ, ମୋ ମାଟିକି ଜାଣିଲେ। କିନ୍ତୁ ଏଇଟା ମୋର ନିଶା ହେଇଗଲାଣି। ମୁଁ ଏଇଟାକୁ କରିବା ପାଇଁ ବୋଲି ମୋର ଗୋଟେ ନିଶା ହେଇଗଲାଣି। ଯେକୌଣସି ପରିସ୍ଥିତିରେ ମଧ୍ୟ ମୋତେ କାମ କରିବା ମୋତେ ବହୁତ ଖୁସି ଲାଗୁଛି।
ପ୍ଲାଷ୍ଟିକରେ ଅନେକ ଜିନିଷ ଦେଖିଛି। ଆଜି ପ୍ୟାରିସ୍ ଟାୱାର ଭଳି ଏତେ ବଡ଼ ସୌଧକୁ ନିଜ ଇଚ୍ଛାରେ ନିଜ ମନ ଭିତରେ ଜାଗ୍ରତ କରିଛି, ତାର ଯେଉଁ ସଞ୍ଚାର କରିଛି, ଯେଉଁ ଛୋଟିଆ ନିଖୁଣ କାର୍ଯ୍ୟ, ତାର ଶୈଳୀ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ମୁଁ କେଉଁଠି ଏମିତି ଏତେ ସୁନ୍ଦର କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ମୁଁ ଦେଖିନାହିଁ। ଆଶ୍ଚର୍ଯ୍ୟ, ଗର୍ବ, ଆମେ କଣ୍ଟେକଳି ଗ୍ରାମବାସୀ ଏମିତି ଗୋଟେ ପିଲାକୁ ଆମେ ପାଇଛୁ ଗାଁରେ।
ପରିବାର ପୋଷଣ କରିବାକୁ ଅରୁଣ ବି କରୁଛନ୍ତି ଅନ୍ୟାନ୍ୟ କାଠ କାମ। ତେବେ ଛୋଟିଆ ଗାଁର ଏହି ତରୁଣ ପ୍ରତିଭାଙ୍କ କାରିଗରୀ ଲୋକଲୋଚନଠାରୁ ଦୂରରେ ରହିଛି। ବିଭିନ୍ନ ପ୍ରଦର୍ଶନୀରେ ଭାଗ ନେବା ଲାଗି ପ୍ରଶାସନ ସୁଯୋଗ ଦେଲେ ପ୍ରସାରିତ ହୋଇପାରନ୍ତା ଅରୁଣଙ୍କ ପ୍ରତିଭା।
ତାଙ୍କର ଏ କାଠ କାମ ସମଗ୍ର ଓଡ଼ିଶାରେ ଧୀରେ ଧୀରେ ଏବେ ଲୋକପ୍ରିୟତା ହେବାକୁ ଯାଉଛି। ତାଙ୍କୁ ଟିକେ କିଛି ସରକାରୀ ପ୍ରୋତ୍ସାହନ ଯାହା କିଛି ଆଉ ବାକି ଅନ୍ୟାନ୍ୟ ସ୍କୋପ୍ ଦେଇ ତାଙ୍କୁ ଆଗକୁ ବଢ଼େଇଲେ ଟିକେ ଉନ୍ନତି ହେବେ।
ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସବୁ ପ୍ଲାଷ୍ଟିକର ଜିନିଷ ଦେଖୁଥିଲି, ସେ ଯେଉଁ କମ୍ପ୍ୟୁଟର ଏ ଯେଉଁ ହାତ ତିଆରି କରି ସେ ପରିଶ୍ରମ କରିକି ଯେଉଁ କରୁଛନ୍ତି, ଏଇଟା ମୁଁ ବହୁତ ତାକୁ ଧନ୍ୟବାଦ ଦେଉଛି।
ସରକାରଙ୍କ ପ୍ରୋତ୍ସାହନ ମିଳିଲେ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଦର୍ଶିତ ହୋଇପାରନ୍ତା କଳାକୃତି। ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।